ଯେଉଁ ଲୋକଟା ଖାଲରେ ପଡ଼ିଥିବ, ଯେଉଁ ଲୋକଟା ଖାଲରେ ପଡ଼ିଥିବ, ସେଇ ସମୟରେ ତାକୁ ଟେକା ପଥର ନ ମାରି ସେ ଲୋକକୁ ଖାଲରୁ ଉଠାଇବା, that is your responsibility.
ବ୍ୟୋମକେଶ ବାବୁ ଲବ ହାଁସଦାଙ୍କ ତରଫରୁ କେସ୍ ଲଢ଼ିବେ କି? ଆଉ ଲବ ହାଁସଦା ଆପଣଙ୍କ ସହିତ ଏପର୍ଯ୍ୟନ୍ତ କିଛି ଯୋଗାଯୋଗ କରିଛନ୍ତି? ଆପଣ ଜଣେ ଚର୍ଚ୍ଚିତ ଓକିଲ, ଆପଣ ବହୁତ ବଡ଼ ବଡ଼ କେସ୍ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ସଫଳତା ପାଇଛନ୍ତି।
ମୁଁ ହେଲି ଜଣେ ସାଧାରଣ ଓକିଲଟିଏ, ପାଠ ପଢ଼ିନଥିବା ବେଶୀ। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ମଧ୍ୟ ଲୋକମାନେ କହୁଛନ୍ତି ମୋର ବେଶୀ କିଛି ବିଶେଷ ଜ୍ଞାନ ନାହିଁ। ତେଣୁ ନିଶ୍ଚିତ ଭାବରେ ସେ ବଡ଼ ବଡ଼ ଓକିଲଙ୍କ ପାଖକୁ ଯିବେ, ମୋ ପାଖକୁ ଆସିବେନି।
କିନ୍ତୁ ଆପଣ କେମିତି କହିପାରୁଛନ୍ତି ଆପଣ ଜଣେ ଛୋଟ ଓକିଲ ବୋଲି?
ଶୁଣନ୍ତୁ, ମାନେ ସଫଳତା ପାଇବା ଆଉ କ'ଣ ଯେଉଁ ବଡ଼ ଓକିଲ ହେବା ଭିତରେ ବହୁତ ଡିଫରେନ୍ସ। ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇ ଆଜି ପାଠ ପଢ଼ିକି ଏଠି ପହଞ୍ଚିଛି। ଏବଂ ମୋର କାମ ହେଉଛି କେବଳ ମୁଁ ସଫଳତା ପାଇବା ପାଇଁ ଗୋଟେ ଅଲଗା ପ୍ରକାର ବିଚାରଧାରା ଥିବା ଦରକାର। ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ, ଆପଣ ଦେଖିଛନ୍ତି କରତ, କରତ ଦେଖିଛନ୍ତି, ଯେଥିରେ କାଠ କଟାଯାଏ, ଦାନ୍ତିରେ ଘଷି ଘଷି କରତଟାକୁ କଟାଯାଏ। ମୋର କାମ ହେଉଛି ମୋ ପାଖକୁ ଯେଉଁ ଲୋକଟି ଆସେ, ମୁଁ ତା ପାଇଁ ତନ ମନ ଧନ ଦେଇକି ତାପରେ କାମଟା ଲାଗେ, ପୁରା ତା ଭିତରେ ଡିପଲି ଲାଗିଥାଏ ସେଇ କାମରେ। ତେଣୁ କିଛିଟା କେସ୍ରେ ମୁଁ ଜିତେ, ସବୁ କେସ୍ରେ ତ ମୁଁ ଜିତେନି, କିଛି ମାତ୍ରାରେ କେସ୍ରେ ମୁଁ ଜିତେ।
ବ୍ୟୋମକେଶ ବାବୁ ଲବ ହାଁସଦାଙ୍କ ତରଫରୁ କେସ୍ ଲଢ଼ିବେ କି? ଆଉ ଲବ ହାଁସଦା ଆପଣଙ୍କ ସହିତ ଏପର୍ଯ୍ୟନ୍ତ କିଛି ଯୋଗାଯୋଗ କରିଛନ୍ତି?
ଦେଖନ୍ତୁ, ଏଇଟା ପସିବୁଲ୍ ନୁହେଁ। ଲବ ହାଁସଦାର କେସ୍ଟା କରିବା ମୋ ପାଇଁ ପସିବୁଲ୍ ନୁହେଁ ଏଥିପାଇଁ, କାହିଁକିନା ଏଇଟା ହେଉଛି ଆଉଟ୍ ଅଫ୍ ଷ୍ଟେଟ୍। ପ୍ରଥମ ଜିନିଷ ଆଉଟ୍ ଅଫ୍ ଷ୍ଟେଟ୍, ତାଙ୍କର ହେଉଛି ଜୁରିସଡିକ୍ସନ୍ଟା ହେଉଛି ବାଙ୍ଗଲୋରରେ। ଆଉ ମୁଁ ଏଠୁ ଯାଇକରି ବାଙ୍ଗଲୋରରେ କେସ୍ କରିବା ମାନେ ଅସମ୍ଭବ, ଯେଉଁଟା ମୁଁ ମୋ ଚାମ୍ବର ଛାଡ଼ିକି ମୁଁ ଯାଇପାରିବି ନାହିଁ। ମୁଁ କେବଳ ଏତିକି ଜିନିଷ, ଯେଉଁଟା ଲଟାକୁ, ଯେଉଁଟାକୁ ଆପଣ ଯେଉଁଟା ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ଚର୍ଚ୍ଚିତ କରୁଛନ୍ତି, ଯେଉଁଟା ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟଟା ଅଛି, ଏବେ ଯେଉଁ ରିସେଣ୍ଟ ଜଜମେଣ୍ଟଟା ହେଇଛି, ପଟେଲ ବାବୁ ଭାଇ ମନୋହର ଦାସ and others versus State of Gujarat, ଏଇଟା ହେଉଛି କ୍ରିମିନାଲ୍ ଅପିଲ ନମ୍ବର 1388/2014, 5 ମାର୍ଚ୍ଚ 2025 ତାରିଖ ଦିନ ଏ ଯେଉଁ ଜଜମେଣ୍ଟଟି ହେଇଛି, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ରିଗାର୍ଡ଼ିଂ that issue, ଗୋଟେ ସୁଇସାଇଡ଼ାଲ ଉପରେ, ଯେ ସୁଇସାଇଡ଼ାଲ ନୋଟ୍ଟେ ହେଉ କିମ୍ବା ଗୋଟେ ସାଧାରଣ ସୁଇସାଇଡ଼ାଲ ନୋଟ୍ଟେ, ଯେଉଁଟାକି ଏଲୋନ୍, ମାନେ ସେ ଗୋଟିଏ ଜିନିଷ କୌଣସି ଲୋକକୁ ଦୋଷୀ ବୋଲି ପ୍ରମାଣିତ କରିପାରିବ ନାହିଁ। କ'ଣ ବି ଆଉ ଭିତରେ ତା'ର ଅଲଗା କିଛି କାରଣ ଥିବ, ପାରିବାରିକ ସମସ୍ୟା ଥିବ କିମ୍ବା କ'ଣ ଥିବ ତା ଭିତରେ। କାହିଁକିନା ଯଦି କହିବେ ସୁଇସାଇଡ଼ାଲଟା ହେଉଛି ଗୋଟେ ମାନସିକତା। ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ଯାତ୍ରାର ଜଣେ ହିରୋଇନଙ୍କର ମୁଁ କେସ୍ କରୁଥିଲି, ଆ ପୂର୍ବରୁ ଅନେକ ମହିଳାଙ୍କର ମଧ୍ୟ ମୁଁ କେସ୍ କରିଛି।
ସେ କେସ୍ରେ ବି ଆପଣଙ୍କୁ ଅନେକ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। ଆପଣ ତା ସମ୍ପର୍କରେ ବି ଆମେ ବି ଆପଣ ପ୍ରତିକ୍ରିୟା ନେଇଥିଲୁ, ଆପଣ ତାକୁ କ୍ଲାରିଫାଏ କରିଥିଲେ।
ସେଇ କଥାଟା ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଆ ପୂର୍ବରୁ ଆମେ ଗୋଟେ ଯାତ୍ରା ହିରୋଇନଙ୍କର ମୁଁ କେସ୍ କରୁଥିଲି, ସେଥିରେ କିଛି ପେଡ଼୍ ଅଛି, ଯେଉଁ ଗଣମାଧ୍ୟମ ଯେଉଁମାନେ ପେଡ଼୍ ପେମେଣ୍ଟ ନେଇକରି କରନ୍ତି, ବହୁତ ସୋଦାସୋଦି ଗାଳି ଗୁଲଜ ମଧ୍ୟ କଲେ। ଏବଂ କିଛି ଲୋକ ଯେଉଁମାନେ ଚାହୁଁଥିଲେ ଯେ ସେ ଯେଉଁ ଯାତ୍ରାଟିକି କୌଣସି ପ୍ରକାର ଭାବରେ ଡିଷ୍ଟର୍ବାନ୍ସ କରିବେ, କେସ୍ରୁ ମୁଁ କେମିତି ୱିଡ୍ର ହେଇଯିବି। କାହିଁକି ଜେନେରାଲ ସେନ୍ସରେ ମୁଁ ହେଲି ଓକିଲଟିଏ, ଓକିଲଙ୍କର କାମ ହେଉଛି କେସ୍ କରିବା, ହଁ କି ନାହିଁ? ସିନା କେସ୍ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଲବ ହାଁସଦାଙ୍କର କେସ୍ ବିଷୟରେ ଆଲୋଚନା କରୁଛେ। ଆମେ ଆଲୋଚନା କରିବାନି ସେ ଝିଅର କିଏ କେସ୍ ନେଲା, ସେ ଓକିଲଙ୍କ ବିଷୟରେ ଆମେ ଆଲୋଚନା କରିବା କିଛି କାରଣ ନାହିଁ। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ସୋନାଲିଙ୍କ କେସ୍ରେ ଓକିଲଙ୍କ ବିଷୟରେ ଲୋକ ଆଲୋଚନା କଲେ, କେବଳ ତାଙ୍କର ଓନ୍ଲି ଇଣ୍ଟେନସନ୍ that କି ସେ କେସ୍ରୁ କେମିତି ମୁଁ ବାହାରିକି ପଳାଏ। ସେମାନେ ବୋଧେ ଜାଣିନାହାନ୍ତି ଯେ ଯେତେ ମାନ ଅପମାନ, ଦୁନିଆର ହାଏଷ୍ଟ ଯେଉଁଟା ଅପମାନ ଜେଲ୍ ଯିବା, ତାଠୁ ଆଉ ବଡ଼ ଅପମାନ କିଛି ଅଛି କି? ମୁଁ ଯାଇସାରିଛି, ବଦନାମ ମୁଁ ହେଇସାରିଛି। ଏଇ ଯେଉଁ ଗାଳି, ଏଇ ଯେଉଁ ଏଇଟା କିଛି ମୋତେ କିଛି ମିନିଂ ନାହିଁ। କାହିଁକି ମୁଁ ଜାଣିଛି ବ୍ୟୋମକେଶ ତ୍ରିପାଠୀକୁ ଭଲ ପାଉଥିବା ଲୋକମାନେ ସେମାନେ ଜାଣିଛନ୍ତି ମୁଁ କ'ଣ। ଯେଉଁମାନେ ଭାବୁଛନ୍ତି ଯେଉଁ ଗାଳି ଗୁଲଜ ଏସବୁ କରୁଛନ୍ତି ସେମାନେ ମୋର
କଥାରେ ବି ଆଉ ଗୋଟେ କଥା ଅଛି, ଯିଏ ଯେତେ ବଦନାମ ହେଇଛି ସେ ସେତେ ସମ୍ମାନ ବି ପାଇଛି।
ହଁ, ଅବଭିୟସଲି। ତେଣୁ ମୋର କାମ ହେଉଛି, ଶୁଣନ୍ତୁ, ଯାହା ଯେଉଁଠି ସବୁବେଳେ ଦୁର୍ବଳ ଥାଏ, ଯେଉଁଠି ଦୁର୍ବଳ, ଯେଉଁଠି ସମାଜ ଯାହାକୁ ଦୁର୍ବଳତା ଅର୍ଥାତ୍ ଘୃଣା କରେ, ମୁଁ ସେଇ ଲୋକ ପାଖରେ ସବୁବେଳେ ଠିଆ ହେବା ପାଇଁ ମୋତେ ଭଲ ଲାଗେ। ଦୁର୍ବଳ ପାଖରେ ଠିଆ ହେବ ଗୋଟେ ଲୋକର, ତାର ଅର୍ଥାତ୍ ହେଉଛି ରାଜଦ୍ୱାରେ ସଂସାରେ ଚ ଯ ତିଷ୍ଠତି ସ ବାନ୍ଧବ। ଅର୍ଥାତ୍ ଗୋଟେ ଲୋକର ଯେତେବେଳେ ଆପଣ ମନେକର କାଲି ଆପଣଙ୍କର ବାହାଘର ହେବ, କି ପୁଅର ଏକୋଇଶିଆ ହେବ, କି ଭାଇର ବାହାଘର ହେବ, କି ଭଉଣୀର ବାହାଘର ହେବ, ମୋତେ ଆପଣ ଡାକିବେ, ଆପଣ ସେଇଟା ଖୁସି ସମୟଟା, ସେଇ ସମୟରେ ମୁଁ ଠିଆ ହେବାଟା କିଛି ବଡ଼ ଜିନିଷ ନୁହେଁ। କାଲି ଆପଣଙ୍କର ଗୋଟେ ମେଡ଼ିକାଲରେ କ'ଣ ଗୋଟେ କାମ ପଡ଼ିଗଲା, କି ଗୋଟେ କେଉଁଠି ବିପଦରେ ଆପଣ ପଡ଼ିଗଲେ, ବ୍ୟୋମକେଶ ଭାଇ ଏମିତି ଏମିତି ମୋର ଅସୁବିଧା ହେଇଛି, ସେଇ ସମୟରେ ମୁଁ ଠିଆ ହେବାକୁ ମୋତେ ଆନନ୍ଦ ଲାଗେ। କାହିଁକି ନା ସେ ଲୋକ ବିପଦ ସମୟରେ ମୋତେ ଡାକିଛି। ବିପଦ ସମୟରେ ଲୋକ ତାକୁ ହିଁ ଖୋଜେ ଯିଏ ତା'ର ସବୁଠାରୁ ବିଶ୍ୱସ୍ତ।
ତେଣୁ ମୁଁ ବିଶ୍ୱସ୍ତ ହେଇକି ରହିବାକୁ ଲୋକଙ୍କ ପାଖେ ଚାହେଁ। ମୁଁ ତେଣୁ ବିପଦ ସମୟରେ ଲୋକଙ୍କ ପାଖେ ଠିଆ ହେଇଥିବି ଏବଂ ନିଜେ ଫିଲ୍ କରିବି ନାଇଁ ଏ ଲୋକ ନ୍ୟାୟ ପାଇବା ଦରକାର, ସେ ପୁରୁଷ ହେଇଥାଉ ସେ ମହିଳା ହେଇଥାଉ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ସିଚୁଏସନ୍ରେ ମୋର ଲବ ହାଁସଦା କିଏ ମୁଁ ଚିହ୍ନିନି, ଖାଲି ଯାହା ସୋସିଆଲ ମିଡ଼ିଆରେ ମୁଁ ତାଙ୍କୁ ଦେଖିଛି, ବୁଝିପାରିଲେ ମୋ କଥା? ତେଣୁ ଯେହେତୁ ଗୋଟେ ପିଲାଟେର ଚରିତ୍ର ସଂହାର କରାଯାଉଛି ସୋସିଆଲ ମିଡ଼ିଆରେ, ଗୋଟେ ଲୋକ ବିପଦରେ ପଡ଼ିଛି, ଏହି ସମୟରେ ଜଣଙ୍କ ଚରିତ୍ର ସଂହାର କରା, ଯାହାକୁ ଗୀତା ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଅର୍ଥାତ୍ ସମସ୍ତଙ୍କ ଦେହରେ ନାରାୟଣ ବିଦ୍ୟମାନ, ମୁଁ ସମସ୍ତଙ୍କ ଦେହରେ ଅଛି, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଆଜି ଯଦି ଲବ ହାଁସଦା ଗୋଟେ ନିପଟ ମଫସଲ ଗାଁରୁ ଗୋଟେ ଆଦିବାସୀ ପିଲାଟି ଆସି ବିଦେଶ ଭ୍ରମଣ କରି ବିଦେଶର କଥାକୁ ଲୋକଲୋଚନକୁ ଆଜି ପହଞ୍ଚାଉଥାଏ, ସେଥିପାଇଁ ମଧ୍ୟ ମୁଁ ତାକୁ କରାଉଛି, ସିଏ କିଛି କରୁନି। କିଏ କରୁଛି? ମୁଁ କରୁଛି। ଆଜି ଯଦି ସେ ବିପଦରେ ପଡ଼ିଛି ସେଥିପାଇଁ ସିଏ କରିନି, ବିପଦରେ ମୁଁ ତାକୁ ପକେଇଛି। ବୁଝନ୍ତୁ, ଯଦି ଆମେ ହିନ୍ଦୁ, ଆମର ଗୀତା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସେଇ ଯଦି ଗୀତାକୁ ଆପଣ ଭରସା କରୁଥାନ୍ତି, ଯେଉଁ ଲୋକଟା ଖାଲରେ ପଡ଼ିଥିବ, ସେଇ ସମୟରେ ତାକୁ ଟେକା ପଥର ନ ମାରି ସେ ଲୋକକୁ ଖାଲରୁ ଉଠାଇବା, that is your responsibility.